ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲାର ସର୍ବାଧିକ ମାଓବାଦୀ ପ୍ରବଣ ତିନୋଟି ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହୋଇଛି। ଶାନ୍ତିର ସହିତ ତିନି ବ୍ଲକ ଚନ୍ଦ୍ରପୁର, ମୁନିଗୁଡ଼ା, ବିଷମକଟକ ଅଞ୍ଚଳରେ ନିର୍ବାଚନ ପାଇଁ ଅନୁଷ୍ଠିତ ହୋଇଥିବା ଖବର ହସ୍ତଗତ ହୋଇଛି। 554ଟି ବୁଥରେ ଭୋଟର ନିଜର ମତଦାନ କରିଛନ୍ତି। ତେବେ ମାଓବାଦୀଙ୍କ ଧମକକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ସଶସ୍ତ୍ର ଯବାନ ମୁତୟନ ହେବା ସହ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। 46ଟି ଅତି ସମ୍ବେଦନଶୀଳ ଓ 87ଟି ସମ୍ବେଦନଶୀଳ ବୁଥରେ ସିଆରପିଏଫ୍ ଓ ଡିଭିଏଫ୍ ଯବାନ ମୁତୟନ ହୋଇଛନ୍ତି। ଏହା ବ୍ୟତୀତ ଆରଆରବି ଏବଂ ଏସ୍ଏସ୍ବିଏନ୍ ଯବାନ ମଧ୍ୟ ମୁତୟନ ରହିଛନ୍ତି। ଡ୍ରୋନ୍ ସାହାଯ୍ୟରେ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ଭୋଟର ଓ ନିର୍ବାଚନ ଡ୍ୟୁଟିରେ ନିୟୋଜିତ କର୍ମଚାରୀଙ୍କ ସୁରକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଥିବା ପରିଲକ୍ଷିତ ହୋଇଛି। ଭୋଟରମାନେ ଉତ୍ସାହର ସହ ଆସି ମତଦାନ କରିଛନ୍ତି। ମୁଖ୍ୟତଃ ମହିଳାଙ୍କ ଲମ୍ବା ଧାଡ଼ି ବୁଥମାନଙ୍କରେ ଲାଗିଥିଲା। ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ଚାଲିଥିବା ଦେଖାଦେଇଛି। ରାୟଗଡ଼ରୁ ଜୟ ମହାପାତ୍ରଙ୍କ ରିପୋର୍ଟ, କାମିୟାବ ଟିଭି।